ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବାଙ୍ଗାଲୋର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ ହୋଇଯାଇଛି। ପୁରୁଣା ବିମାନ ବନ୍ଦର ରାସ୍ତା ନିକଟରେ କଣ୍ଠେଶ୍ୱରୀ ଗ୍ରାଉଣ୍ଡରେ ଓଡ଼ିଶା ପୂଜା କମିଟି ତରଫରୁ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନିଆର ସାଂସଦ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଏହାସହ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ସେହିପରି ମନିକଲାଲ ସ୍କୁଲ ପଡ଼ିଆରେ ଉତ୍କଳ ୟୁଥ୍ ତରଫରୁ ଗଣପତି ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସେପଟେ କରମଙ୍ଗଲାରେ ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ମଙ୍ଗଳା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କଲଚର ଆସୋସିଏସନ ତରଫରୁ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ବିଷମକଟକ ବ୍ଲକର ଦୁର୍ଗୀଠାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ବିଜୟ ଶାନ୍ତି କୁମୁରୁକା ଓ ସ୍ଥାନୀୟ ସରପଞ୍ଚ ରଶ୍ମିତା କୁମୁରୁକା ଯୋଗ ଦେଇଥିଲେ। ଏହି ସମୟରେ କାର୍ଯ୍ୟାଦେଶ ପାଇଥିବା 4 ମାସ ଭିତରେ ଘର କାର୍ଯ୍ୟ ଶେଷ ହେଲେ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଚେୟାରମ୍ୟାନ୍ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବାରହାମୁସା ମେସ ସୁରେନ୍ଦ୍ର ମାଇନିଂ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଫାଟକ ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ଧାରଣା। ଶ୍ରମିକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗରେ 5 ଦଫା ଦାବି ପୂରଣ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ଦରମା ମିଳୁନଥିବାର କିଛି ଶ୍ରମିକ କାମକୁ ଯାଇନଥିଲେ। ଏହାକୁ କେନ୍ଦ୍ର କରି ଏସ୍ଏନ୍ଏମ୍ର ବିଏସ୍ ଭୋଳାନାଥ ଝା ଓ ସିକ୍ୟୁରିଟି ଗାର୍ଡ ମିଶି ଶ୍ରମିକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାସହ ଶ୍ରମିକଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟାର କାମ କରାଯାଉଥିବା ବାଧ୍ୟ ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କେଳାକୁଦ ମଠ ନିକଟରେ ଲୁଳା ନଦୀରୁ ଏକ ଚକଡ଼ା ବସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାବେଳେ ହାତ ଗୋଡ଼ ବନ୍ଧା ହୋଇଥିଲା। ଏହା ସହ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ନୂଆଖାଇ। ସମସ୍ତେ ନୂଆଖାଇ ସାରିବା ପରେ ଏକାଠି ନୂଆଖାଇର ଜୁହାର ଭେଟ କରିଥିଲେ। ଗୋଟିଏ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଝରାଡ଼ି ଆଦର୍ଶ କ୍ଲବ ପକ୍ଷରୁ ଗଣେଶ ପୂଜା ଉପଲକ୍ଷେ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଥିବା ଶ୍ରୀ ରାମଦାସ ମୁର୍ମୁଙ୍କୁ ଚଳିତ ବର୍ଷ ଆଦର୍ଶ ମାନବ 2019 ଉପାଧିରେ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ପଞ୍ଚାମହଲା ପଞ୍ଚାୟତର ମେନକା ଜର ପୋଲ ଉପରେ ପ୍ରବଳ ବର୍ଷା ଯୋଗୁଁ 4 ଫୁଟର ପାଣି ଚାଲିଛି। ଫଳରେ କୁକିଆ କପସିରା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପଞ୍ଚାୟତର ବହୁ ଗ୍ରାମର ଲୋକ ପଞ୍ଚାୟତକୁ ଯାଇପାରି ନଥିଲେ। ପ୍ରବଳ ବର୍ଷା ଯୋଗୁଁ ଲମ୍ବକାନି ଗ୍ରାମର ନୂଆବନ୍ଧ ହିଡ଼ ଭାଙ୍ଗିଯିବାରୁ ଗ୍ରାମର ବହୁ ଲୋକ ଜଳବନ୍ଦୀ ଅଛନ୍ତି। ଚାଷ ଜମି ମଧ୍ୟ କ୍ଷତି ହୋଇଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।